ଅକ୍ଷିମୁଠି ଅନୁକୂଳ କଲେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବରଗଡ଼ ଜିଲ୍ଲା ଅତାବିରା ଚକୁଳି ଫାର୍ମରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମନମୋହନ ସାମଲ। ରୀତିନୀତିରେ ପୂଜାର୍ଚ୍ଚନା ପରେ ଧାନ ବୁଣିଥିଲେ। ମନମୋହନଙ୍କ ସହିତ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ସ୍ଥାନୀୟ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଓଡ଼ିଶାର ଚାଷୀ ସମାଜ, ଚାଷୀ ପରିବାର, 90 ଭାଗ ଯେଉଁ ଚାଷୀ ପରିବାର ସମସ୍ତେ ଅକ୍ଷି ତୃତୀୟାକୁ କେବଳ ମାନନ୍ତିନି, 100% ଓଡ଼ିଶାର ଲୋକ ଏକୁ ଗୋଟେ ପବିତ୍ର ଦିନ ବୋଲି ଭାବନ୍ତି ଏବଂ ଅନୁକୂଳ ଦିନ। ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ରଥର ଆଜି ଅନୁକୂଳ ହୁଏ। ଆଜି ସବୁ କାମର ଅନୁକୂଳ ହୁଏ ଏବଂ ଚାଷର ଅନୁକୂଳ ଏବଂ ଏ ବର୍ଷ ଚାଷୀମାନଙ୍କ ପାଇଁ ଭଲ ହଉ ଏବଂ ତାଙ୍କ ପାଇଁ ଖୁସିର ଦିନ ହଉ, ସୁଖର ଦିନ ହଉ, ସମୃଦ୍ଧିର ଦିନ ହଉ।